ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କୁ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଆଜିର ଆଧ୍ୟାତ୍ମିକ ଭିଡ଼ିଓ ଏକ ଭାବଗର୍ଭକ କଥାବସ୍ତୁକୁ ନେଇ ଆରମ୍ଭ କରିବା ଭକ୍ତବନ୍ଧୁ। ତେବେ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଆମୂଳଚୂଳ ଦେଖି ଭିଡ଼ିଓକୁ କେବେ ବି ସ୍କିପ୍ କରି ଦେଖିବେ ନାହିଁ। ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ ଏବଂ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ। ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ, ଅଲ୍ ନୋଟିଫିକେସନ୍କୁ ଆକ୍ଟିଭ୍ ରଖିବେ, ଯାହାଫଳରେ ମୋର ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଭକ୍ତବନ୍ଧୁ, ଆଜିର କଥାବସ୍ତୁ ଭିତରକୁ ଆସନ୍ତୁ, ପଶିଯିବା। ଆଜି ଏହି ଭାଗବତ କଥା ଆଲୋଚନା ମାଧ୍ୟମରେ ସେଇ ଗରୁଡ଼ ପୁରାଣରୁ ଉଦ୍ଧାର କରାଯାଇଛି ଏକ ଭିନ୍ନ ସ୍ୱାଦର କଥାବସ୍ତୁଟିଏ। କଥାବସ୍ତୁଟି କ'ଣ ନା, କେଉଁମାନଙ୍କୁ ଭଗବାନ ନାରାୟଣ ମୁକ୍ତି ଯାଚିକିରି ଦେଇଥାନ୍ତି, ଯାଚିକିରି ଆଜ୍ଞା ଦେଇଥାନ୍ତି ମୁକ୍ତି। କାହିଁକି ନା ତାଙ୍କର କର୍ମ ବଳ ସେତିକି ଥାଏ, ଧର୍ମ ବଳ ସେତିକି ଥାଏ, ପୁଣ୍ୟ ବଳ ସେତିକି ଥାଏ, ଯାହାଫଳରେ ଭଗବାନଙ୍କୁ ସେ ନ ଡାକିଲେ ବି ଭଗବାନ ଆପେ ଆପେ ସେମାନଙ୍କ ନିକଟକୁ ଚାଲିଯାଆନ୍ତି। ଭକ୍ତ ପଛରେ ଭଗବାନ ସଦାସର୍ବଦା ଗୋଡ଼େଇଥାନ୍ତି ଆଜ୍ଞା। ଯେତେବେଳେ କେହି ଜଣେ ଭକ୍ତକୁ ଆଘାତ କରେ, ଭଗବାନଙ୍କ ଦେହରେ ସେ ଆଘାତ ଲାଗେ। ତେଣୁ ଭକ୍ତବନ୍ଧୁ, ଏଇଠି ଗୋଟିଏ କଥା, ବହୁତ ବଢ଼ିଆ କଥାଟିଏ କହି ରଖିବି, ଡେରି ହେଲେ କାଳେ ଭୁଲିଯିବି। କଥାଟି ହେଉଛି କ'ଣ ନା, ସାମ୍ପ୍ରତିକ ସମାଜରେ ଆଜ୍ଞା ଅନେକ ଭାବରେ ଗୁପ୍ତ ଭାବରେ ସାଧୁ ସନ୍ଥ ମୁନି ଋଷି ବିବେକୀ ପୁଣ୍ୟବାନ ଗୁଣବାନ ଚରିତ୍ରବାନ ଲୋକ ଅଛନ୍ତି ଆଜ୍ଞା। ଯଦି ସେମାନଙ୍କୁ ଆପଣ ଚିହ୍ନି ପାରିଛନ୍ତି, ସେମାନଙ୍କୁ କଦାପି ଶବ୍ଦରେ, କାୟ ମନ ବାକ୍ୟରେ କେବେ ବି ସେମାନଙ୍କୁ ବିଦ୍ରୂପ କରିବେ ନାହିଁ, ଅଟ୍ଟହାସ୍ୟ କରିବେ ନାହିଁ, କଟୁ ଭାଷା କହିବେ ନାହିଁ। ସେମାନଙ୍କର ଗୋଟିଏ ଗୋଟିଏ ଶବ୍ଦ ଆପଣଙ୍କର ଜୀବନକୁ ନର୍କମୟ କରିଦେବ। ହୁସିଆର ଭକ୍ତବନ୍ଧୁ, ଯଦି ଏମିତି କେହି ଜନକୁ ଆପଣ ନଜରରେ ଅଛନ୍ତି, ସେମାନଙ୍କୁ ଭକ୍ତି କରନ୍ତୁ, ଭଗବାନଙ୍କ ସଦୃଶ ସେମାନଙ୍କୁ ଭଲ ପାଆନ୍ତୁ, ପ୍ରେମ କରନ୍ତୁ, ସେମାନଙ୍କର ଯଦି ପାରୁଛନ୍ତି ସେମାନଙ୍କୁ ସେବା କରନ୍ତୁ, ତାହେଲେ ହିଁ ଭଗବାନଙ୍କର ସେବା ହେଇଯିବ। କାହିଁକି ନା ମାନବ ସେବା ହିଁ ମାଧବ ସେବା। ଭଗବାନ ଯେଉଁ ଆମେ ଭାବୁଛେ ଭଗବାନ, କିଏ ସେ ଭଗବାନ? ସବୁରି ଘଟରେ ପୂରିକି ରହିଛନ୍ତି, ସେ ହେଉଛନ୍ତି ଭଗବାନ। ପ୍ରତି ଜୀବ ଘଟରେ ଯେ ଅଛନ୍ତି, ଯାହାଙ୍କ ପାଇଁ ଇଏ ଶରୀରଟା ଚଳପ୍ରଚଳ ହେଉଛି ଆଜ୍ଞା, ଆଖି ଦେଖିପାରୁଛି, ନାକ ଶୁଙ୍ଘି ପାରୁଛି, ପାଟି କଥା କହୁଛି, ଖାଦ୍ୟ ଖାଉଛି, ଏବଂ ଅନେକ ଖାଦ୍ୟ ଖାଇଲା ପରେ ଆମେ ତିନି ପ୍ରକାର ଖାଦ୍ୟ ଆଜ୍ଞା ଖାଇଥାଉ, ଚବ୍ୟ, ଚୋଷ୍ୟ, ଲେହ, ପେୟ, ଚାରି ପ୍ରକାର ଖାଦ୍ୟ। ଚବ୍ୟ, ଚୋଷ୍ୟ, ଲେହ, ପେୟ, ଏଇ ଚାରି ପ୍ରକାର ଖାଦ୍ୟ ଆମେ ଯେଉଁ ଖାଇଥାଉ, ସେ ଖାଦ୍ୟ ସବୁ ପାକସ୍ଥଳୀକି ଆଜ୍ଞା ଯାଏ, ତାକୁ କିଏ ଜୀର୍ଣ୍ଣ କରେ? ଜଠରାଗ୍ନି। ସେ ଜଠରାଗ୍ନିରେ କିଏ ଅଛନ୍ତି? ଶ୍ରୀମଦ୍ ଭଗବତ ଗୀତା ପଢ଼ନ୍ତୁ, ସବୁ କିଛି ଜାଣିଯିବେ। ସେ କିଏ? ଆଖିରେ ଯେଉଁ ଜ୍ୟୋତି ଅଛି, ଯେଉଁ ଜ୍ୟୋତି ଦ୍ୱାରା ଆମେ ଦେଖୁଛେ, ସେ କିଏ? କାନରେ ଏମିତି କେଉଁ ଶକ୍ତି ଅଛି ଯାହାଦ୍ୱାରା ଆମେ ଶୁଣିପାରୁଛୁ, ସେ କିଏ? ନାକରେ ଏମିତି କେଉଁ ଶକ୍ତି ଅଛି ଆମେ ସବୁ ବାସ୍ନା ବାରୁଛୁ, ସେ କିଏ? କିଏ ଜଣେ ଇଏ ଶରୀରରୁ ଯାଉଛି ପୁଣି ଆସୁଛି, ଯାଉଛି ଆସୁଛି ବାରଣ ନହୁଛି, ତାକୁ ଦିନେ ମନ ଚିହ୍ନିଲୁ ନାହିଁ, ଭଜ ମନ କଳା ନାହିଁ। ସେ ଯାଉଛି ଆସୁଛି, ଆପଣ ଶୋଇଲେ ସେ ତାର ଯାଉଛି ଆଉଛି, ଆପଣ ବସିଲେ ସେ ଯାଉଛି ଆଉଛି, ଆପଣ କାମ କଲେ ସେ ଯାଉଛି ଆଉଛି।
ତାକୁ ଆପଣ ଦେଖିଛନ୍ତି? ତାକୁ ଆପଣ ଚିହ୍ନିଛନ୍ତି? ସେ ଆଜ୍ଞା କିଏ? କିଏ ପ୍ରତି ଘଟରେ ଅଛନ୍ତି ଆଜ୍ଞା। ସେ ହେଉଛନ୍ତି ଭଗବାନ। ସେ ହେଉଛନ୍ତି ନିରାକାର ଜ୍ୟୋତି ସ୍ୱରୂପ ପରମ ସ୍ଥାୟୀ ପରମ ବ୍ରହ୍ମ। ସେଇ ସୂକ୍ଷ୍ମ ଏ ସ୍ଥୂଳ ଘଟରେ ସେଇ ସୂକ୍ଷ୍ମ ସତ୍ତାଟି ପ୍ରବେଶ କରିବାରୁ ଏ ରଥ ଆଜ୍ଞା ଚଳଚଞ୍ଚଳ ହେଉଛି। ଆଉ ଯେତେବେଳେ ସେଇ ସୂକ୍ଷ୍ମ ସତ୍ତାଟି ଇଏ ସ୍ଥୂଳ ଶରୀର ଭିତରୁ ଛାଡ଼ି ଚାଲି ଯାଉଛନ୍ତି, ଇଏ ଶରୀର ଆଜ୍ଞା ପଚି ଯାଉଛି, ସଢ଼ି ଯାଉଛି, ଗନ୍ଧ ହେଉଛି। ତେବେ ସେ ହେଉଛନ୍ତି ଭଗବାନ। ତେବେ ଆଜି ଆମେ ଆଲୋଚନା କରିବା କେଉଁମାନଙ୍କୁ ଭଗବାନ ମୁକ୍ତି ଯାଚିକିରି ଦିଅନ୍ତି। ତେବେ ସେ ଲୋକ କିଏ? ଏ ଅଟଇ ଯେହୁ ଧର୍ମଜ୍ଞ ଏ ଦାନୀ ବ୍ରତୀ ଯତି, ଏ ମୋର ଗୀତା ମୋର ମନ୍ତ୍ର ସେ ପାଠ କରନ୍ତି। ଆଜ୍ଞା ଥରେ ଚିନ୍ତା କଲେ, ଏ ଜୀବନରେ କ'ଣ ଆମେ ଜନ୍ମ ହେଲେ, ବାଲ୍ୟ ଅବସ୍ଥାରେ ଅନେକ ସମୟ ଚାଲିଗଲା, ତାପରେ କୈଶୋର ଅବସ୍ଥା ଆସିଲା, ପାଠପଢ଼ା ଆରମ୍ଭ ହେଲା, ପାଠପଢ଼ା ସରିବା ପରେ ଯୌବନ ଆସିଗଲା, ତାପରେ ଚାକିରି ବାକିରି କଲେ, ଯୌବନ ଅବସ୍ଥାରେ ବିବାହ କଲେ, ତାପରେ ଛୁଆ ପିଲା ହେଲା, ଧନ ସଞ୍ଚୟ କଲେ, ଗାଡ଼ି କଲେ, ଘୋଡ଼ା କଲେ, ଘର କଲେ, ଦ୍ୱାର କଲେ, ତାପରେ ପିଲା ଛୁଆ ଜନ୍ମ ହେଲେ, ସେମାନଙ୍କୁ ବଡ଼ କଲେ, ସେମାନଙ୍କୁ ବାହାସାହା କଲେ, ବୁଢ଼ା ହେଇଗଲେ, ମରିଗଲେ। ଏଇ ହେଲା ଜୀବନ। ୟାକୁ ଆପଣ କହିବେ ଜୀବନ? ଏଇ ଆମେ କରିବାକୁ ଆସିଥିଲେ କି? ଆପଣ ନିଜେ ଥରେ ଏକାନ୍ତରେ ବସିକି ନିଜକୁ ପଚାରନ୍ତୁ, ମୁଁ କିଏ, ମୁଁ କାହିଁକି ଆସିଛି, ମୁଁ କ'ଣ ପାଇଁ ଆସିଥିଲି, ମୁଁ ଏଠି କ'ଣ କରୁଛି? ଏ କଥା ପଚାରୁନାହାନ୍ତି ଦିନେ? ଆପଣ ନିଜକୁ ନିଜେ ପଚାରନ୍ତୁ, ମୁଁ ଠିକ୍ କହୁଛି ନା ଭୁଲ କହୁଛି? ଆମେ କ'ଣ ପାଇଁ ଆସିଥିଲେ ଏଠିକି? କ'ଣ ଏମିତି ପାଠ ପଢ଼ିବା, ଚାକିରି କରିବା, ବିଭିନ୍ନ ପ୍ରକାର କର୍ମଯୋଜନ କରିବା, ପୁଅ ଝିଅ କରିବା, ତାଙ୍କୁ ବଡ଼ କରିବା, ତାଙ୍କୁ ବାହା କରିବା, ବୁଢ଼ା ହେବା, ମରିଯିବା, ଏସବୁ କ'ଣ? ଏମିତି କାମ ତ ଆଜ୍ଞା ପଶୁଟିଏ ଆଜ୍ଞା କରୁଛି, ପଶୁଟିଏ ଆମଠୁ ଭଲ କରୁଛି। ତାହେଲେ ଆମେ ମଣିଷ କ'ଣ? ଆମେ ବିଭୁଙ୍କର ସନ୍ତାନ କ'ଣ? ଆମେ ମନୁଙ୍କ ସନ୍ତାନ କ'ଣ? ନା ଆଜ୍ଞା, ଆଜିଠୁ ସଚେତନ ହୁଅନ୍ତୁ। ଏ ମଣିଷର କର୍ତ୍ତବ୍ୟ କ'ଣ? ମୁଁ କିଏ, ମୁଁ କାହିଁକି ଆସିଛି, ମୋର କର୍ମ କ'ଣ, ମୁଁ କ'ଣ କହିକି ଆସିଥିଲି କରିବା ପାଇଁ, ମୁଁ ଏଠି ପହଞ୍ଚିଗଲା ପରେ, ଏଠାର ରଙ୍ଗୀନ ଆଲୋକ ଦେଖିଲା ପରେ ମୁଁ ଏଠି କରୁଛି କ'ଣ? ମୁଁ ବାଟ ବୁଡ଼ି ଯାଇଛି, ବାଟକ ଛାଡ଼ି ଅବାଟରେ ଚାଲି ଯାଉଛି। ଆଜିଠୁ ସତର୍କ ହେଇଯାଆନ୍ତୁ, ସଜାଗ ହେଇଯାଆନ୍ତୁ, ତେବେ ଜୀବନ ବଦଳିଯିବ ଭକ୍ତବନ୍ଧୁ। ତେବେ ଆଜି ଭଗବାନ କହୁଛନ୍ତି, ମୁଁ କେଉଁମାନଙ୍କୁ ସେମାନେ ମୁକ୍ତି ମୋତେ ନ ମାଗିଲେ ମଧ୍ୟ ମୁଁ ସେମାନଙ୍କୁ ଯାଚିକି ଦେଇଥାଏ। ସେମାନେ କିଏ ଗରୁଡ଼? ଶୁଣ, ସେମାନେ କିଏ ନା ଅଟଇ ଯେହୁ ଧର୍ମଜ୍ଞ ଦାନୀ ବ୍ରତୀ ଯତି, ମୋର ଗୀତା ମୋର ମନ୍ତ୍ର ସେ ପାଠ କରନ୍ତି। କେଉଁମାନଙ୍କୁ ମୁଁ ମୁକ୍ତି ଯାଚିକି ଦିଏ ନା ଯେଉଁମାନେ ଧର୍ମଜ୍ଞ, ଦାନୀ, ବ୍ରତୀ ଏବଂ ଯତି। ଯତି କହିଲେ ସାଧୁ ସନ୍ଥ, ଉତ୍ତମ ଚରିତ୍ରବାନ ଗୁଣବାନ ଲୋକ, ବିବେକୀ ଲୋକ। ଏବଂ ଆଉ କିଏ ନା ମୋର ଗୀତାକୁ, ମୋର ପୁରାଣକୁ, ମୋର ଶାସ୍ତ୍ରକୁ ଯେଉଁମାନେ ପାଠ କରନ୍ତି, ମୋ ମନ୍ତ୍ରକୁ ଯେଉଁମାନେ ମନନ କରନ୍ତି, ଗାୟନ କରନ୍ତି, ରଟନ କରନ୍ତି, ମୋର ସ୍ୱରୂପକୁ ଯେ ଚିନ୍ତା କରନ୍ତି, ମୋ ସହିତ ଯିଏ ଯୋଗଯୁକ୍ତ ହୁଅନ୍ତି। ଭଗବାନ ହେଉଛନ୍ତି ପରମାତ୍ମା ଆଉ ଏବଂ ଆମେ ହେଉଛୁ ସବୁ ଗୋଟିଏ ଗୋଟିଏ ଆତ୍ମା। ସେଇ ପରମାତ୍ମାଙ୍କ ଠାରୁ ଆମେ ଆସିଛେ। ଚିନ୍ତା କରିବା ଦରକାର, ଆମେ ଯେଉଁ ଭଗବାନଙ୍କ ନିକଟରୁ ଆସିଛେ, ପୁଣି ସେଇ ଭଗବାନଙ୍କ ନିକଟକୁ କେମିତି ଯିବା, କ'ଣ କରିଲେ ଯାଇପାରିବା, ଏ କଥା ଯିଏ ଚିନ୍ତା କରିବ ତା ଜୀବନ ଆଜ୍ଞା ବଦଳିଯିବ। ଆଉ କ'ଣ ଆମେ ଆସିଥିଲେ ଖାଲି ଏଠିକିରି ଜମିବାଡ଼ି କରିବା, ଗୋଟେ ପଶୁ ଭଳିଆ ଖଟିଆ, ଗୋଟେ ୟାଡ଼ୁ ସାଡ଼ୁ ଖାଇବା, ମାଂସ ଖାଇବା, ମଦ ପିଇବା, ମାଛ ଖାଇବା, ଚିକେନ ଖାଇବା, ଏଇଆ କରି କରି ଜୀବନ ସାରିଦେବା, ଏଇଆ କରିବାକୁ ଆମେ ଆସିଥିଲେ କି? ମଣିଷର ଖାଦ୍ୟ କ'ଣ ମାଂସ, ମାଛ, ଅଣ୍ଡା, ମଦ? ଥରେ ଚିନ୍ତା କରନ୍ତୁ, ଏକାନ୍ତରେ ବସିକି ଚିନ୍ତା କରନ୍ତୁ, ମଣିଷର ଖାଦ୍ୟ ଆଜ୍ଞା ଇଏ ନୁହଁ। ତେଣୁ ଭକ୍ତବନ୍ଧୁ, ପୁଣି ଭଗବାନ କ'ଣ କହୁଛନ୍ତି, ଆଉ କ'ଣ କଲେ ମୁକ୍ତି ମୁଁ ତାଙ୍କୁ ଯାଚିକି ଦିଏ ନା, ଗୁରୁଦତ୍ତ ମନ୍ତ୍ର ଜପି ପାଦୁକା ମନ୍ତ୍ରକୁ ଏ ପକାଇଣ ହାର କରି ଥାଏ ନିଜ ବୁକୁ। ମୋ ନାମକୁ ଯିଏ ଜପାମାଳି କରିଥାଏ, ଶୟନେ ସପନେ ଜାଗରଣେ ମୋର ନାମକୁ ଯିଏ ମନନ କରୁଥାଏ, ରଟନ କରୁଥାଏ, ଗାୟନ କରୁଥାଏ, ମୋର କଥାକୁ କହିକି ଯିଏ ଆନନ୍ଦ ହେଉଥାଏ। ସଂକ୍ଷିପ୍ତ ଭିଡ଼ିଓ ତ ଆଜ୍ଞା ମୋତେ ଖାଲି ତରତର ହେଇକି କହିବାକୁ ପଡ଼ୁଛି। ଅନେକ କଥା କହିବାକୁ ଥିଲେ ମଧ୍ୟ ଏ ସଂକ୍ଷିପ୍ତ ଭିଡ଼ିଓରେ ଆଜ୍ଞା ସବୁ କଥା ସରିପାରୁନି। 12-13 ମିନିଟ୍ ବି ଭିଡ଼ିଓ କି 15 ମିନିଟ୍ ଭିଡ଼ିଓ ଭିତରେ ସବୁ କଥା ଆଜ୍ଞା କହି ହେଉନି। ତେଣୁ ଖାଲି ମୁଁ ତରତର ହେଇକିରି ଏପଟୁ ଟିକେ ସେପଟୁ ଟିକେ ଏମିତି କହିକିରି ଭିଡ଼ିଓକୁ ଶେଷ କରୁଛି। ତେବେ ଭକ୍ତବନ୍ଧୁ, ଆହୁରି ଅନେକ କଥା ବାକି ରହିଯାଉଛି କହିବା ପାଇଁ। ତେବେ ମନେ ପଡ଼ୁଛି, ଆଉ ସେ କଥା କହିବିନି। ଆଉ ଗୋଟେ କଥା ମନେ ପଡ଼ୁଥିଲା, କିନ୍ତୁ କହିବିନି, ଭିଡ଼ିଓ କଥାବସ୍ତୁରୁ ଇଆଡ଼େ ସିଆଡ଼େ ଚାଲିଯାଉଛି। ତେଣୁ ଭଗବାନ କହିଲେ, ଆଉ କାହାକୁ ମୁକ୍ତି ମୁଁ ଯାଚିକି ଦେଇଥାଏ ନା, ଯେ ଗୁରୁଦତ୍ତ ମନ୍ତ୍ର ଯେ ଦୀକ୍ଷା ଗ୍ରହଣ କରିଥାନ୍ତି, ଉତ୍ତମ ସଦ୍ଗୁରୁ ଗ୍ରହଣ କରିଥାନ୍ତି, ସେଇ ସଦ୍ଗୁରୁ ଯେଉଁ ମନ୍ତ୍ରଟିକି ଦେଇଥାନ୍ତି, ସେଇ ମନ୍ତ୍ରକୁ ଯିଏ ସଦାସର୍ବଦା ଶୟନେ ସପନେ ଜାଗରଣେ ଜପ କରୁଥାଏ, ମନନ କରୁଥାଏ, ରଟନ କରୁଥାଏ, ଗାୟନ କରୁଥାଏ, ସେ ହିଁ ମୁକ୍ତି ପାଇଥାଏ। ମୁଁ ତାକୁ ମୁକ୍ତି ଯାଚିକି ଦେଇଥାଏ। ଏବଂ ତାପରେ ଆଉ କିଏ କାହାକୁ ମୁକ୍ତି ଯାଚିକି ଦେଇଥାଏ? ଏ ସ୍ୱର୍ଣ୍ଣପତ୍ରେ ଅବା ଲେଖି କରଇ ଧାରଣ, ଏ ପଳାଇ ଯାଏ ଦେଖିଣ ଦୂରୁ ତାକୁ ଯମ। ଏ ଅପୂର୍ବ ଦଶମ ଅଧ୍ୟାୟ ଏ କାର୍ଯ୍ୟ ଚରିତ, ଏ ତୋ ଆଗେ କହିଲି ତୁହି ଯାହା ପୁଛିଲୁ ତ। ଏ ହରିନାମ ଭାବେ ଯେଉଁ ଗୁଣକୁ ସ୍ମରଇ, ଏ ଅଙ୍ଗରୁ ତାହାର ପାପ ବିଦାୟ ହୁଅଇ। ତେଣୁ ହରିନାମ ହେଉଛି ଶ୍ରେଷ୍ଠ। ଏଇ ଗୁରୁ ପ୍ରଦତ୍ତ ନାମକୁ ଯେ ସ୍ମରଣ କରେ, ଗାୟନ କରେ, ମନନ କରେ, ରଟନ କରେ, ମୁଁ ସେଇମାନଙ୍କୁ ଯାଚିକିରି ମୁକ୍ତି ଦେଇଥାଏ। ମୋ ନାମକୁ ଯେ ଶୟନେ ସପନେ ଜାଗରଣେ ଅହର୍ନିଶି ଜପା ହେଉ ଅଜପା ହେଉ ଏମିତି ଚାଲିଥାଏ, ମୋ କଥା କହିକି ଯିଏ ଆନନ୍ଦ ହେଉଥାଏ, ମୁଁ ସେଇଠି ଥାଏ, ମୁଁ ତାରି ପାଖରେ ଥାଏ, ମୋ ଭକ୍ତର ପାଖେ ପାଖେ ମୁଁ ଥାଏ। ମୋ ଭକ୍ତ ଖାଇଲେ ମୁଁ ଖାଏ, ମୋ ଭକ୍ତ ଶୋଇଲେ ମୁଁ ଶୋଏ, ମୋ ଭକ୍ତ ଶୁଣିଲେ ମୁଁ ଶୁଣେ, ମୋ ଭକ୍ତ ଦେଖିଲେ ମୁଁ ଦେଖେ, ମୋ ଭକ୍ତ ନାଚିଲେ ମୁଁ ତାରି ଦେହରେ ରହି ନାଚୁଥାଏ, ମୁଁ ତାର ସମସ୍ତ ପ୍ରେମକୁ ଆସ୍ୱାଦନ କରୁଥାଏ। ମୋ ଭକ୍ତ ହେଉଛି ମୋ ଜୀବନ, ଭକତ ମୋ ଜୀବଧନ, ଭକତ ମୋ ଧନ, ଭକତ ମୋ ପ୍ରାଣ ଧନ, ଭକତ ଜୀବନ। ଭକତ ହେଉଛି ମୋର ସବୁ କିଛି। ତେଣୁ ଭକ୍ତବନ୍ଧୁ, ଆଜି ତ ସମୟ ହେଇଗଲାଣି। ତେବେ ଏଇମାନଙ୍କୁ ଭଗବାନ ମୁକ୍ତି ପ୍ରଦାନ କରିଥାନ୍ତି ଯାଚି ଯାଚିକିରି। ତେବେ ଭକ୍ତବନ୍ଧୁ, ପୁଣି ଦେଖା ଆଗାମୀ ଭାଗରେ। ଆଜି ତ ସମୟ ଶେଷ ହେଇ ଆସିଲାଣି। ଏଇଠାରେ ବିଦାୟ ନେବା ପାଇଁ ଅଧମକୁ ଅନୁମତି ଦିଅନ୍ତୁ ଏବଂ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ା ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପାଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାରେ ହରି ହରି।